Hello my dear students, welcome back to BS Education. ମୁଁ ଶୁଭେନ୍ଦୁ ଆଉ ଥରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ BS ଏଜୁକେସନ୍କୁ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଦ ଭିଲେଜ୍ ଜଜ୍, ଯାହାକି ତୁମର ଦଶମ ଶ୍ରେଣୀ ଇଂରାଜୀ ବହିର ଷ୍ଟୋରିରୁ ଆସିଛି। ତାର ଆଜି ଆମେ 22ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, ଯାହାକି ତୁମର ପରୀକ୍ଷା ଦର୍ପଣ ବହିରୁ ଆସିଅଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ଏ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତୁମେ ଅଲରେଡ଼ି ପଢ଼ି ସାରିଥିବ ଦ ଭିଲେଜ୍ ଜଜ୍ ବହିରୁ, ପଏଣ୍ଟ ଟୁ ପଏଣ୍ଟ ପଢ଼ିବ, ପୁରା ବିଟ୍ ଟୁ ବିଟ୍ ଅଣ୍ଡରଲାଇନ୍ କରିକି। ତାର ଆମେ ସର୍ଟ କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରିବା। ତ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବା ପାଇଁ ଚାହୁଁଛ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ ହୋଇ ତୁମେ ଜଏନ୍ ହୋଇପାରିବ। ବହୁତ ପିଲାଙ୍କର କ୍ୱେରି ଅଛି, ସାର୍ ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ଆଣନ୍ତୁ, ପରୀକ୍ଷା ଆଉ 2 ମାସ ରହିଲାଣି, ତ ଆମେ କେଉଁଭଳି କେଉଁଭଳି ଚାପ୍ଟରକୁ ଆମେ କେଉଁ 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 ସ୍ଲଟ୍ରେ ରଖିବା, କେତେ କେତେ ସମୟ ଦେଇ ଆମେ ପଢ଼ିବୁ, ତାକୁ ଜାଣିପାରୁନାହୁଁ। ତ ତାର ଗୋଟେ ଆମକୁ ଟାଇମ୍ ଟେବୁଲ୍ ବା ଏଭଳି ସେଡ୍ୟୁଲ୍ କିଛି ଦିଅନ୍ତୁ। ମୁଁ କହିଲି ବହୁତ ଶୀଘ୍ର ମୁଁ ନେଇ ଆସୁଛି ସେଭଳି ଷ୍ଟ୍ରାଟେଜି ଭିଡ଼ିଓ, ଯେଉଁଥିପାଇଁ 2 ମାସ ଭିତରେ ତୁମକୁ ସାହାଯ୍ୟ ହେବ ସେଭଳି ପଢ଼ିବା ପାଇଁ। ଆଉ ଯେଉଁ ପିଲାମାନେ ଏତେ ପର୍ଯ୍ୟନ୍ତ ବି ପଢ଼ିନାହ, ତ ପଢ଼ିବା ଆରମ୍ଭ କରିଦିଅ। ଚାପ୍ଟର ୱାଇଜ୍ ଭଲସେ ବହିରୁ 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 ପଢ଼ ଆଉ ଟେଷ୍ଟ ବହିରୁ ତୁମେ ସର୍ଟ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କର, ଲଙ୍ଗ କ୍ୱେଶ୍ଚନକୁ ବି ପ୍ରାକ୍ଟିସ୍ କର। ଠିକ୍ ଅଛି? ତ ଆଜିର କ୍ଲାସ୍ର ପ୍ରଥମ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଆମେ ଦେଖିବା। କ୍ୱେଶ୍ଚନ ନମ୍ବର 1ରେ ଦିଆହେଇଛି, "Who is the author of the story The Village Judge?" କୁହାହେଇଛି ଯେଉଁ ଭିଲେଜ ଜଜ୍ ଅଛି ତାର ଲେଖକ କିଏ, କିଏ ଲେଖିଛନ୍ତି? ଅପସନ୍ ଏରେ ଅଛି ଆର୍ ଏନ୍ ଟାଗୋର, ରବୀନ୍ଦ୍ରନାଥ ଟାଗୋର। ଅପସନ୍ ବିରେ ଅଛି ଲିଓ ଟଲଷ୍ଟୟ। ଅପସନ୍ ସିରେ ଅଛି ମୁନିଶ ପ୍ରେମଚାନ୍ଦ। ଅପସନ୍ ଡିରେ ଅଛି ଆଣ୍ଟନ୍ ଚେକଭ। ରାଇଟ୍ ଆନ୍ସର୍ କ'ଣ ହେବ? ଦ ଭିଲେଜ ଜଜ୍କୁ ଲେଖିଛନ୍ତି, ଅପସନ୍ ସି ହେବ ଆମ ରାଇଟ୍ ଆନ୍ସର୍, ମୁନିଶ ପ୍ରେମଚାନ୍ଦ। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଏଇ ଯେଉଁ ତିନୋଟି ଅପସନ୍ ଦେଇଛି, ସିଏ ବି ଆମର ଗୋଟେ ଗୋଟେ କ୍ୱେଶ୍ଚନ୍ ହେଇପାରେ। ରବୀନ୍ଦ୍ରନାଥ ଟାଗୋର ଆମ ଇଂରାଜୀ ବହିର କେଉଁ ବିଷୟଟି ଲେଖିଛନ୍ତି? ଗୋଟେ ପଦ୍ୟ ଲେଖିଛନ୍ତି ଯାହାର ନାଁ ହେଉଛି ଦ ଫ୍ଲାୱାର ସ୍କୁଲ। ଅପସନ୍ ବିରେ ଦିଆଯାଉଛି ଲିଓ ଟଲଷ୍ଟୟ, ସେ ଲେଖିଛନ୍ତି ଆମର ଷ୍ଟୋରି, ଆଉ ଗୋଟେ ଷ୍ଟୋରି ଯାହାର ନାଁ ହେଉଛି A Grain as Big as a Hen's Egg, option B ଯେଉଁଟା ଦିଆହେଇଛି ଲିଓ ଟଲଷ୍ଟୟ। ଅପସନ୍ ଡିରେ ଦ ଆଣ୍ଟନ୍ ଚେକଭ ଅଛି, ଆଣ୍ଟନ୍ ଚେକଭ, ସେ ଲେଖିଛନ୍ତି ଦ ବେଗର, ଆମର ଇଏ ବି ଗୋଟେ ଷ୍ଟୋରି ଅଛି। ଠିକ୍ ଅଛି? କିନ୍ତୁ ଆମର ଯେଉଁଟା ରାଇଟ୍ ଆନ୍ସର୍ ହେବ, ଦ ଭିଲେଜ ଜଜ୍କୁ କିଏ ଲେଖିଛନ୍ତି? ଦ ଭିଲେଜ ଜଜ୍କୁ ଲେଖିଛନ୍ତି, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମୁନିଶ ପ୍ରେମଚାନ୍ଦ। ବଢ଼ିଆ ସେ କ୍ୱେଶ୍ଚନକୁ ବୁଝି ଯାଉଥିବ, ବହୁତ ସହଜ ଚାପ୍ଟର ଇଏ ଆଉ ବହୁତ ସରଳ ଭାଷାରେ ତୁମେ ବହିରେ ଲେଖା ହେଇଛି। ହେଲା, ପୁରା ବିଟ୍ ଟୁ ବିଟ୍ ପଢ଼ିବ, ଗୋଟେ ଗୋଟେ ସେଣ୍ଟେନ୍ସ ପଢ଼ିବ, ବହୁତ ବଢ଼ିଆ ସେ ବୁଝିପାରିବ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 2କୁ। କ୍ୱେଶ୍ଚନ ନମ୍ବର 2ରେ କୁହାଯାଇଛି, "Who are the characters described in the first part of the story?" ଆମର ଏଇ ଯେଉଁ ଗପର ପ୍ରଥମ ଭାଗରେ କେଉଁ କେଉଁ କ୍ୟାରେକ୍ଟର ସବୁ ଅଛନ୍ତି? ଅପସନ୍ ଏ ଦିଆହେଇଛି ଅଲଗୁ, ଜୁମନ ଆଣ୍ଡ ସମଜୁ। ଅପସନ୍ ବିରେ ଅଛି ଜୁମନ, କରିମନ, ଆଣ୍ଟ ଆଣ୍ଡ ଅଲଗୁ। ଅପସନ୍ ସିରେ ଅଛି ଆଣ୍ଟ, ଜୁମନ ଆଣ୍ଡ କରିମନ। ଅପସନ୍ ଡିରେ ଅଛି ଜୁମନ, ଜଜ୍ ଆଣ୍ଡ ସମଜୁ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପ୍ରଥମ ପାର୍ଟରେ ଅଛନ୍ତି ଜୁମନ, କରିମନ ଯିଏ ଜୁମନର ସ୍ତ୍ରୀ, ଆଣ୍ଟ, ଜୁମନର ଆଣ୍ଟ ଆଉ ଅଲଗୁ ଚୌଧୁରୀ। ଠିକ୍ ଅଛି? ତ ଏଇ ଚାରି ଜଣ କ୍ୟାରେକ୍ଟର ପ୍ରଥମ ଭାଗରେ ଅଛନ୍ତି। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର ଥାର୍ଡ଼କୁ। କ୍ୱେଶ୍ଚନ ନମ୍ବର ଥାର୍ଡ଼ରେ କୁହାହେଇଛି, "Who are very close friends in the story The Village Judge?" ବହୁତ ସହଜ କ୍ୱେଶ୍ଚନ ଇଏ। ଭିଲେଜ ଜଜ୍ରେ ଯେଉଁ ଷ୍ଟୋରିରେ କିଏ ଦୁଇ ଜଣ ବହୁତ ଘନିଷ୍ଠ ସାଙ୍ଗ ଅଛନ୍ତି, ଭେରି କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି? ଅପସନ୍ ଏରେ ଦିଆହେଇଛି ଅଲଗୁ ଆଣ୍ଡ ସମଜୁ। ଅପସନ୍ ବିରେ ଅଛି ଜୁମନ ଆଣ୍ଡ ଅଲଗୁ। ଅପସନ୍ ସିରେ ଅଛି ଆଣ୍ଟ ଆଣ୍ଡ କରିମନ। ଅପସନ୍ ଡିରେ ଅଛି ଜୁମନ ଆଣ୍ଡ ସମଜୁ। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ରାଇଟ୍ ଆନ୍ସର୍। ଜୁମନ ଆଉ କିଏ? ଅଲଗୁ ଅଛନ୍ତି। ବହୁତ ହି ଘନିଷ୍ଠ ବନ୍ଧୁତା ତାଙ୍କ ଭିତରେ ଥିଲା। କାହା କାହା ଭିତରେ? ଜୁମନ ଆଉ ଅଲଗୁ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 4କୁ। କ୍ୱେଶ୍ଚନ ନମ୍ବର 4ରେ କୁହାହେଇଛି, "Who was Juman's wife?" ଜୁମନର ସ୍ତ୍ରୀର ନାମ କ'ଣ ଥିଲା ବା କିଏ ଥିଲେ ସିଏ? ଅପସନ୍ ଏ ଦିଆହେଇଛି କରିମନ, ଅପସନ୍ ବି ଦିଆହେଇଛି ସରିମନ, ଅପସନ୍ ସିରେ ଦିଆହେଇଛି ନରିମନ, ଅପସନ୍ ଡିରେ ଦିଆହେଇଛି ମରିମନ। ତ ୟା ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, କରିମନ। ଏକୁ ଭଲସେ ପଢ଼ୁଥିବ ତୁମ ବହିକୁ, କାରଣ ଏଇ ଯେଉଁ ଟିକେ ଦେଖ, ଖାଲି ଫାଷ୍ଟ ଲେଟରଟା ହିଁ ଚେଞ୍ଜ ହେଇଛି। କରିମନ, ସରିମନ, ନରିମନ, ମରିମନ, ଏ କାହା ଟିକେ ଯଦି ଭୁଲ ହେଇଯାଇଥିବ, ସେ ମାରିଦେବ କ'ଣ? ସରିମନ ମାରିଦେଇପାରେ। ତ ଏ ରାଇଟ୍ ଆନ୍ସର୍ କ'ଣ ହେବ? କରିମନ, ଯିଏ ଥିଲେ ଜୁମନର ସ୍ତ୍ରୀ। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 5କୁ। କ୍ୱେଶ୍ଚନ ନମ୍ବର 5ରେ କୁହାଯାଇଛି, "Who had a small piece of property?" କାହାର ଛୋଟ ସମ୍ପତ୍ତି ଗୋଟେ ଥିଲା? ଏ ରାଇଟ୍ ଆନ୍ସର୍ କ'ଣ ହେବ? ଜୁମନର ଆଣ୍ଟର ଗୋଟେ ଛୋଟ ପ୍ରପର୍ଟି ଥିଲା, ଜୁମନ୍ସ ଆଣ୍ଟ। ଅପସନ୍ ଡି ହେବ 5 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 6କୁ। କ୍ୱେଶ୍ଚନ ନମ୍ବର 6ରେ ଦିଆହେଇଛି, After the transfer of the property, Jumman and Kariman were very dash to the aunt." ଯେତେବେଳେ ତାଙ୍କ ଟ୍ରାନ୍ସଫର ହେଇଗଲା କ'ଣ ପ୍ରପର୍ଟି, ଯେତେବେଳେ ପାଇଗଲେ କିଏ? ଜୁମନ ଆଉ ତାର ସ୍ତ୍ରୀ କରିମନ, ସେମାନେ କେଉଁଭଳି ବ୍ୟବହାର ଦେଖାଇଲେ, କିଭଳି ହେଇଗଲେ, କିଭଳି ଆଟିଚ୍ୟୁଡ୍ ଦେଖାଇଲେ ତାଙ୍କ ଆଣ୍ଟ ପ୍ରତି? ତ ଅପସନ୍ ଏରେ ଦିଆହେଇଛି ହାର୍ସ ଆଣ୍ଡ ରୁଡ୍ ହେଇଗଲେ। ଅପସନ୍ ବିରେ ଦିଆହେଇଛି କାଇଣ୍ଡ ଆଣ୍ଡ ଲଭିଂ। ଅପସନ୍ ସିରେ ଦିଆହେଇଛି କାଇଣ୍ଡ ଆଣ୍ଡ କେରିଂ। ଅପସନ୍ ଡିରେ ଦିଆହେଇଛି କାଇଣ୍ଡ ଆଣ୍ଡ କୋଅପରେଟିଭ୍। ୟା ରାଇଟ୍ ଆନ୍ସର୍ କ'ଣ ହେବ? ଯେତେବେଳେ ସେ ପ୍ରପର୍ଟି ପାଇସାରିଥିବେ, ତୁମେ କୁହ କ'ଣ ହେଇଥିବେ ସେମାନେ? ହେଇଥିବ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ହାର୍ସ ଆଣ୍ଡ ରୁଡ୍ ହେଇଯାଇଛନ୍ତି, ବହୁତ ନିଷ୍ଠୁର ଆଉ କଠୋର ହେଇଯାଇଛନ୍ତି। କାହା ପ୍ରତି? ତାର ଆଣ୍ଟ ପ୍ରତି। ସେଇଥିପାଇଁ ତ ତା ଆଣ୍ଟ ବାଧ୍ୟ ହୋଇ କ'ଣ କରିଥିଲା? ପଞ୍ଚାୟତକୁ ଡାକିଥିଲା, ନାଇଁ? ତ କେୟାର ନେଉଥିଲେ ତାର। ଭଲସେ ପଢ଼ିବ ଷ୍ଟୋରି ବେସ୍ ଷ୍ଟୋରି ବହୁତ। ୟାର ସର୍ଟ କ୍ୱେଶ୍ଚନ୍ ଆସିବ ପରୀକ୍ଷାରେ, ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ। ତ ଏ ସର୍ଟ କ୍ୱେଶ୍ଚନ୍କୁ କରିବା ପାଇଁ ହେଲେ ବହୁତ ବଢ଼ିଆ ସେ ଟପିକ୍କୁ ପଢ଼ିବ, ଠିକ୍ ଅଛି? ଆମେ କ୍ୱେଶ୍ଚନ୍ ନମ୍ବର 7କୁ ଯିବା। କ୍ୱେଶ୍ଚନ୍ ନମ୍ବର 7ରେ ଦିଆଯାଇଛି, Why did the aunt threaten Jumman to call a panchayat? କାହିଁକି ଆଣ୍ଟ ଯିଏ ଥିଲେ, ଜୁମନର ଆଣ୍ଟ, ତ ତାକୁ ଥ୍ରେଟେନ୍ କଲେ ବା ତାକୁ ଡରେଇଲେ, ଧମକେଇଲେ ପଞ୍ଚାୟତକୁ ଡାକିବା ପାଇଁ? ଅପସନ୍ ଏରେ ଦିଆହେଇଛି ଜୁମନ ସେପାରେଟେଡ୍ ହାର, ଜୁମନ ତାଙ୍କୁ ଅଲଗା କରିଦେଇଥିଲା। ଅପସନ୍ ବିରେ ଦିଆହେଇଛି Jumman forcibly took away her property, ଜୋର ଜବରଦସ୍ତି ତାର ସମ୍ପତ୍ତିକୁ ସେ ନେଇ ଆସିଥିଲା ବୋଲି। ଅପସନ୍ ସିରେ ଦିଆହେଇଛି Jumman got angry with her, Jumman ତା ଉପରେ ରାଗି ଯାଇଥିଲା ବୋଲି। ଅପସନ୍ ଡିରେ ଦିଆହେଇଛି Jumman ill treated her. Option D ହେବ ରାଇଟ୍ ଆନ୍ସର୍, କାରଣ ଜୁମନ ତାହାର କ'ଣ କରିନଥିଲା? ତାର ସମ୍ପତ୍ତି ସିନା ସେ ନେଇଗଲା ତା ଆଣ୍ଟର, କିନ୍ତୁ ତାକୁ ଦେଖାଶୁଣା ଭଲସେ କରିନଥିଲା, ତାକୁ ଟ୍ରିଟ୍ କରିନଥିଲା ଭଲସେ, ଇଲ୍ ଟ୍ରିଟେଡ୍ କରିଥିଲା। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 8କୁ। କ୍ୱେଶ୍ଚନ୍ ନମ୍ବର 8ରେ ଦିଆହେଇଛି ସମଜୁ ସାହୁ ୱାଜ୍ ଡ୍ୟାସ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ସମଜୁ ସାହୁ ଯେ ଥିଲେ ଆଉ ଗୋଟେ କ୍ୟାରେକ୍ଟର, ସେ କ'ଣ ଥିଲେ? ସେ ଜଣେ କ'ଣ ଥିଲେ? ଆନ୍ ଆଡଭୋକେଟ୍ ଅପସନ୍ ଏରେ ଦିଆଯାଇଛି। ଅପସନ୍ ବିରେ ଦିଆଯାଇଛି ଏ ଭିଲେଜ ଜଜ୍। ଅପସନ୍ ସିରେ ଦିଆଯାଇଛି ଏ ଫାର୍ମର। ଅପସନ୍ ଡିରେ ଦିଆଯାଇଛି ଏ ବିଜନେସମ୍ୟାନ୍। ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ ରାଇଟ୍ ଆନ୍ସର୍, ଏ ବିଜନେସମ୍ୟାନ୍। ସମଜୁ ସାହୁ ଜଣେ କ'ଣ ଥିଲେ? ଗୋଟେ ବ୍ୟବସାୟୀ ଥିଲେ। ତ ଅପସନ୍ ଏ ହେବ ରାଇଟ୍, ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍, ଏ ବିଜନେସମ୍ୟାନ୍। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆହେଇଛି, But today I feel sure that God himself speaks through the panch. Who said this? ଏଭଳିଆ ଷ୍ଟେଟମେଣ୍ଟ ୱାଇଜ୍ ଯେଉଁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ହେଉଛି ପରୀକ୍ଷାର ପଏଣ୍ଟ ଅଫ୍ ଭ୍ୟୁରେ। ଏଇଭଳିଆ ଷ୍ଟୋରିରେ ପଚାରି ଦେଇପାରେ ଷ୍ଟେଟମେଣ୍ଟ ୱାଇଜ୍, ଏଇ ଷ୍ଟେଟମେଣ୍ଟଟା କିଏ କହିଥିଲେ, କାହାକୁ କହିଥିଲେ, ଠିକ୍ ଅଛି? ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଯାଇପାରେ। ତ ୟା ପାଇଁ କ'ଣ କରିବାକୁ ହେବ? ଭଲସେ ଭଲସେ ଷ୍ଟୋରିଟାକୁ ଭଲସେ ପଢ଼ିବ ତୁମେ, ଦେଖିବ ଏଭଳି କ୍ୱେଶ୍ଚନ୍ ତୁମେ କରିପାରିବ। କ୍ୱେଶ୍ଚନ୍ ନମ୍ବର 9ରେ ଦିଆହେଇଛି, But today I feel sure that God himself speaks through the panch. Who said this? କିଏ କଥା କହିଥିଲେ? ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଜୁମନ ଏ କଥା କହିଥିଲେ, ଠିକ୍ ଅଛି? ଯେତେବେଳେ ସେକେଣ୍ଡ ପଞ୍ଚାୟତ ବସିଥିଲା, କାହା କାହା ଭିତରେ ହେଇଥିଲା ଦ୍ୱନ୍ଦ୍ୱ? ହେଇଥିଲା ଅଲଗୁ ଚୌଧୁରୀ ଆଉ ସମଜୁ ସାହୁ ଭିତରେ। ଯେତେବେଳେ ଜୁମନ ହେଇଥିଲେ ପଞ୍ଚ ବା ତାଙ୍କର ଯିଏ ମୁଖ୍ୟ ହେଇଥିଲେ ଯେତେବେଳେ ଜୁମନ ପଞ୍ଚାୟତର, ସେତେବେଳେ ଜୁମନ କହିଥିଲେ ଏ କଥା। କାହାକୁ? ଅଲଗୁକୁ କହିଥିଲେ, ଯେତେବେଳେ ସରିଯାଇଥିଲା ତାଙ୍କର। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10 ଲେଖା ହେଇଛି, Jumman persuaded aunt to transfer her dash to his name. Jumman persuaded aunt to transfer her dash to his name. Option C ହେବ right answer, small piece of property. Option C କ'ଣ ହେବ right answer? Small piece of property. ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 ଦିଆଯାଇଛି, Money does not grow on tree. Who said this? ଇଏ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି। ମନି କୁହନ୍ତିନି ଟଙ୍କା କ'ଣ ଗଛରେ ଫଳୁଛି? ତ ଏକଥା କହିଥିଲେ କିଏ କହିଥିଲେ? Money does not grow on trees, who said this? Option A ହେବ ରାଇଟ୍ ଆନ୍ସର୍, ଜୁମନ। କିଏ କହିଥିଲେ ଏକୁ? ଜୁମନ କହିଥିଲେ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 12କୁ। କ୍ୱେଶ୍ଚନ୍ ନମ୍ବର 12 ଦିଆଯାଇଛି, Algu did not open his mouth at the panchayat because dash. Algu ତାର ମୁହଁ ଖୋଲି ନଥିଲା କେଉଁଠି? ପଞ୍ଚାୟତରେ, ବା ଖୋଲିବାକୁ ଚାହୁଁନଥିଲା। କାହିଁକି ପଞ୍ଚାୟତରେ? କାରଣ କ'ଣ ତାର ଥିଲା? ଅପସନ୍ ଏ ଦିଆଯାଇଛି, he wanted to help Kariman. Option B ଦିଆଯାଇଛି, Jumman was an old friend of his own, କାରଣ ଜୁମନ ତାର ନିଜ ବହୁତ ଘନିଷ୍ଠ ସାଙ୍ଗ ଥିଲା, ଗୋଟେ ପୁରୁଣା ସାଙ୍ଗ ଥିଲା ତାର। ଅପସନ୍ ସି ହେବ, he wanted to help Jumman. Option D ଅଛି, he wanted to help Jumman. ଏଇଟା ରିପିଟ୍ ହେଇଯାଇଛି ଅପସନ୍ ସି ଆଉ ଡି, ଠିକ୍ ଅଛି? ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ ଆମ question right answer, Jumman was an old friend of his own. Algu ଚୌଧୁରୀର ତାର କ'ଣ ଥିଲା? ବହୁତ ଘନିଷ୍ଠ ସାଙ୍ଗ ଥିଲା, ବହୁତ ପୁରୁଣା ସାଙ୍ଗ ଥିଲା କିଏ? ଜୁମନ। ସେଥିପାଇଁ ଜୁମନର ଏଗନେଷ୍ଟରେ ପଞ୍ଚାୟତରେ କିଛି କହିବ ନାହିଁ ବୋଲି, ତାର ମୁଖ ସେ ଖୋଲିବ ନାହିଁ ବୋଲି ତା ଆଣ୍ଟକୁ କହିଥିଲା। ଯେତେବେଳେ ତା ଆଣ୍ଟ କହିଥିଲେ ତୁମେ ହିଁ ହେବ ଆମର ପଞ୍ଚ, ତ ସେତେବେଳେ ତା ଆଣ୍ଟକୁ ସେ ବୁଝେଇଥିଲା, ନା, ଜୁମନ ମୋର କ'ଣ ବହୁତ ଘନିଷ୍ଠ ସାଙ୍ଗ, ମୁଁ ତା ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନାହିଁ। ଯଦି କହିବି ତ ତା ମୋ ଭିତରେ କ'ଣ ହେଇଥିବ? ସମ୍ପର୍କରେ କିଛି ବାଧା ସୃଷ୍ଟି ହେବ, ଠିକ୍ ଅଛି? ଏବେ ଆମେ ଯେଉଁ କ୍ୱେଶ୍ଚନ୍ ନମ୍ବର 13କୁ, 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Algu's judgement dash the friendship between Algu and Jumman. Algu ଆଉ ଜୁମନର ପରଫେକ୍ଟ ଆନ୍ସର୍ ଲେଖିବ ହେଲା। ଏଠି ତୁମର କିଛି ବି କ'ଣ ତୁମର ମନର ଭାବନାକୁ ଏଠି କିଛି ପଶେଇବନି ହେଲା। ୱିକେଣ୍ଡ କହିବ ଦୁର୍ବଳ ହେଇଗଲା ତାଙ୍କ ଭିତରେ। ଅପସନ୍ ବି ହେବ ଷ୍ଟ୍ରେନ୍ଦେନ୍ ହେଇପାରେ ତମ ଭିତରେ। ଅପସନ୍ ଡି ହେବ ବିଲ୍ଡଅପ୍ ହେଇଗଲା। ଅପସନ୍ ସି କିଛି ବି ତୁମ ଭାବନାକୁ ଲଗେଇବନି, ରାଇଟ୍ ଆନ୍ସର୍ ଯେଉଁଟା ସେଇଟା ଲେଖିବ। Algu's judgement dash the friendship between Algu and Jumman. ଅଲଗୁର ଯେଉଁ ଜଜମେଣ୍ଟ ଦେଇଥିଲା ପ୍ରଥମ ପଞ୍ଚାୟତରେ, ତ ଜୁମନ ଆଉ ଅଲଗୁ ଭିତରେ ଥିବା ସମ୍ପର୍କକୁ, ଫ୍ରେଣ୍ଡସିପ୍, ବନ୍ଧୁତ୍ୱର ସମ୍ପର୍କକୁ କ'ଣ ହେଲା? ତାଙ୍କ ଭିତରେ ବ୍ରେକଅପ୍ ହେଇଗଲା। ବ୍ରେକଅପ୍ ଯେଉଁ ହେବା, ତୁମେ ଖାଲି ଭାବୁଥିବ ସାଲେ ଗୋଟେ ବାଳକ ଆଉ ବାଳିକା ଭିତରେ, ସରି, ଗୋଟେ ପୁଅ ଆଉ ଝିଅ ଭିତରେ ବ୍ରେକଅପ୍ ହୁଏ। ନା ନା, ଏଙ୍କ ଭିତରେ ବି ବ୍ରେକଅପ୍ ହେଇଥିଲା। କାହା କାହା ଭିତରେ? ତାଙ୍କ ବନ୍ଧୁତ୍ୱର ବ୍ରେକଅପ୍ ହେଇଥିଲା ଅଲଗୁ ଆଉ ଜୁମନ ଭିତରେ। ଠିକ୍ ଅଛି, ତ କ'ଣ ହେବା? ବ୍ରୋକଅପ୍ ହେଇଯିବା। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 14କୁ। କ୍ୱେଶ୍ଚନ୍ ନମ୍ବର 14ରେ ଦିଆହେଇଛି, Juman's aunt complained him against Kariman and requested him dash: to give back the property, to give some money, to give some food, to build a house for him. A right answer କ'ଣ ହେବ? ଅପସନ୍ ଏ ହେବ right answer, to give back the property. ତାର ସମ୍ପତ୍ତି ଯେଉଁ ନେଇଥିଲେ, ସେ ସମ୍ପତ୍ତିକୁ ଫେରାଇ ଦେବା ପାଇଁ କହିଥିଲେ ତାକୁ। ତ ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 15କୁ। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, will you hesitate to say the honest thing because you fear a quarrel? Who said this? ଦେଖ, ଫେର ଗୋଟେ ଷ୍ଟେଟମେଣ୍ଟ ୱାଇଜ୍ କ୍ୱେଶ୍ଚନ୍ ଆଇଲା। ଏଠି କୁହାହେଇଛି will you hesitate, ତୁମେ ଏଭଳି ସଙ୍କୋଚ କାହିଁକି ହେଉଛ? କାହାକୁ କହିଛି ଇଏ ଏକଥା? କହିଛି ଆଣ୍ଟ କହିଛି। କାହାକୁ କୁହାହେଇଛି ନା ଅଲଗୁକୁ କହିଛି। ଅଲଗୁ ଯେତେବେଳେ ସଙ୍କୋଚ ପ୍ରକାଶ କରୁଛି ନା ମୁଁ ଜୁମନର ଏଗନେଷ୍ଟରେ କିଛି କହିପାରିବି ନାହିଁ, ତ ସେତେବେଳେ ବୁଝଉଛି କିଏ? ତାକୁ ଟିକେ ଇମୋସନାଲ କରିଦେଉଛି। କିଏ ଇମୋସନାଲ କରିଦେଉଛି? ଆଣ୍ଟ ଯିଏ ଜଣକ ଅଛି, ସେ ଇମୋସନାଲ କରିଦେଉଛି। Will you hesitate to say the honest thing? ତୁମେ କ'ଣ ସତର କଥା କହିବା ପାଇଁ ଏମିତି କାହିଁକି ପଛଘୁଞ୍ଚା ଦେଉଛ? Because you fear a quarrel, ତୁମେ ଗୋଟେ ଝଗଡ଼ାକୁ ଡରିକି ଏଇଭଳିଆ କହୁଛ, ସତକୁ ଲୁଚେଇ ଦେଉଛ। ଠିକ୍ ଅଛି, ଏଇଭଳିଆ ତା ଆଣ୍ଟ କହିଛି କାହାକୁ? Who said this? ଏ କଥା କିଏ କହିଥିଲା? ଆଣ୍ଟ କହିଥିଲା। ଜୁମନର ଆଣ୍ଟ କହିଥିଲା। କାହାକୁ କହିଥିଲା? ଅଲଗୁ ଚୌଧୁରୀ କହିଥିଲା। ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ? କିଏ କହିଥିଲେ? ଆଣ୍ଟ କହିଥିଲେ। ତ ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 16କୁ। 16 ନମ୍ବର କ୍ୱେଶ୍ଚନ ଦିଆଯାଇଛି, ଫାଷ୍ଟ ପଞ୍ଚାୟତ ମିଟ୍ ଡ୍ୟାସ୍। ତ ପ୍ରଥମ ପଞ୍ଚାୟତ ଯେଉଁଟା ହେଇଥିଲା, କେଉଁଠି ଏଟା ହେଇଥିଲା? In an open field, in the panchayat office, under a tree, in the village temple. ୟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ right answer, under a tree. ଠିକ୍ ଅଛି, ତ ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 17କୁ। କ୍ୱେଶ୍ଚନ ନମ୍ବର 17ରେ କୁହାହେଇଛି, son, have fear of God, the panch is nobody's friend or enemy. Juman's aunt said to this. ଜୁମନର aunty ଯିଏ ଏକଥା କାହାକୁ କହିଥିଲା? Son, have fear of God, the panch is nobody's friend or enemy. ଏ କ୍ୱେଶ୍ଚନର ବହୁତ ପିଲା ଡାଉଟ୍ରେ ରୁହନ୍ତି। ଅପସନ୍ ଏ ହେବ ଜୁମନ ରାଇଟ୍ ଆନ୍ସର ନା ଅପସନ୍ ଡି ହେବ ଅଲଗୁ ରାଇଟ୍ ଆନ୍ସର? ୟା ରାଇଟ୍ ଆନ୍ସର ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର। ତାର ଆଣ୍ଟ, ଜୁମନର ଆଣ୍ଟ କାହାକୁ କହିଥିଲେ? ଅଲଗୁ ଚୌଧୁରୀ କହିଥିଲେ। ଠିକ୍ ଅଛି, ଅପସନ୍ ଡି ହେବ ଏ କ୍ୱେଶ୍ଚନର ରାଇଟ୍ ଆନ୍ସର। ତ ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 18କୁ। At the first panchayat, Algu started asking questions dash. At the first panchayat, Algu started asking question dash which were too easy, ଯାହାକି ବହୁତ କ'ଣ ଥିଲା? ସରଳ ଥିଲା। Which went against Juman, ଯାହାକି ଜୁମନର ବିରୁଦ୍ଧରେ ଥିଲା। ଏଭଳି କ୍ୱେଶ୍ଚନ ପଚାରିଲା କିଏ? ଅଲଗୁ। ନା which were not difficult, ଯାହାକି କ'ଣ ଥିଲା? କିଛି କଷ୍ଟ ନଥିଲା, ସେଇଭଳି କ୍ୱେଶ୍ଚନ ପଚାରିଲା। ନା which Juman found hard to answer. ହଁ, ସେଇଭଳି କିଛି କ୍ୱେଶ୍ଚନ ପଚାରିଲା ଯାହାକି ଜୁମନ ଉତ୍ତର ଦେଇପାରିନଥିଲା, ତାକୁ କଷ୍ଟ ହେଲା ଉତ୍ତର ଦେବା ପାଇଁ, ମାନେ କ'ଣ ସେ ଠିକ୍ ଠାକ୍ ସେ ଉତ୍ତର ଦେଇପାରିଲା ନାହିଁ। ଏଇଟା ରାଇଟ୍ ଆନ୍ସର ହେବ, ଅପସନ୍ ଡି ହେବ right answer, which Juman had found hard to answer. ଏବେ ଆମେ ଯିବା କ୍ୱେଶ୍ଚନ ନମ୍ବର 19କୁ। କ୍ୱେଶ୍ଚନ ନମ୍ବର 19 ଦିଆଯାଇଛି, they think it proper that aunt should have a monthly allowance. They in the above sentence refers to dash. ଏଠି କୁହାହେଇଛି they think it proper, ସେମାନେ ଏ କଥା ଭାବିଲେ ଯେ ଏହା ସଠିକ୍ ହେବ କ'ଣ ତାଙ୍କ ଆଣ୍ଟକୁ ଦିଆଯାଉ ତାଙ୍କୁ ମନ୍ଥଲି ଆଲାଉନ୍ସ, ମାନେ କିଛି କିଛି ଟଙ୍କା ମାସକୁ, ଆଲାଉନ୍ସ ମାନେ କ'ଣ ଭତ୍ତା ଯେଉଁ କହୁଛ, ସେଇଭଳି କିଛି ତାଙ୍କୁ ଦିଆଯାଉ। କାହାକୁ? ତାଙ୍କ ଆଣ୍ଟକୁ, ଜୁମନର ଆଣ୍ଟକୁ। ଏଇ ଯେଉଁ ଦେ ଏଠି ଲେଖା ହେଇଛି, ଦେ କାହାକୁ ଡିନୋଟ୍ କରୁଛି? ଅପସନ୍ ଏ ଦିଆହେଇଛି ଜୁମନ ଆଣ୍ଡ କରିମନକୁ, ଅପସନ୍ ବିରେ ଦିଆହେଇଛି କରିମନ ଆଣ୍ଡ ଜୁମନକୁ, ଅପସନ୍ ସିରେ ଦିଆହେଇଛି the elders of the panch, option ଡିରେ ଦିଆହେଇଛି ଦ ଭିଲେଜର୍ସ। ୟା ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ସି ହେବ right answer, the elders of panch. ଯେଉଁ ପଞ୍ଚାୟତରେ ବସିଥିବା ଯେଉଁ ଗୁରୁଜନମାନଙ୍କ କଥା କ'ଣ କହିଥିଲେ ସେମାନେ? ମନ୍ଥଲି ଆଲାଉନ୍ସ ଦିଅନ୍ତୁ, ତାଙ୍କର ଯେଉଁ ବୁଢ଼ୀ ଆଣ୍ଟ ଅଛି ତାକୁ ମନ୍ଥଲି ଆଲାଉନ୍ସ ଦିଅନ୍ତୁ। ଏବେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। Why was there a break between the friendship of Algu and Juman? Algu ଆଉ ଜୁମନଙ୍କ ଫ୍ରେଣ୍ଡସିପ୍ ଭିତରେ କାହିଁକି ଗୋଟେ ବ୍ରେକ୍ ଆସିଥିଲା? କାହିଁକି ତାଙ୍କ ଭିତରେ ଗୋଟେ ବାଧା ଆସିଥିଲା? ଅପସନ୍ ଏ ଦିଆଯାଇଛି Algu quarrel with Juman, Algu Juman ସହିତ ଝଗଡ଼ା କରିଥିଲା ନା। ଅପସନ୍ ବିରେ ଅଛି Algu's judgement went against Juman. Option ବିରେ ଦିଆଯାଇଛି କ'ଣ? ଅଲଗୁର ଜଜମେଣ୍ଟ ଯେଉଁ ଥିଲା ପ୍ରଥମ ପଞ୍ଚାୟତରେ, ସିଏ ଜୁମନର ବିରୁଦ୍ଧରେ ଥିଲା। ଅପସନ୍ ସିରେ ଦିଆଯାଇଛି Juman scolded Algu, Juman Algu ଗାଳି ଦେଇଥିଲା। ଅପସନ୍ ଡିରେ ଦିଆଯାଇଛି Kariman misbehave Algu, Kariman Algu ସହିତ ମିସବିହେଭ୍ କରିଥିଲା। ନା, ଇଏ ରାଇଟ୍ ଆନ୍ସର ହେବନି, ଅପସନ୍ ବି ହେବ ରାଇଟ୍ ଆନ୍ସର, କାରଣ ଅଲଗୁର ଯେଉଁ ପ୍ରଥମ ଜଜମେଣ୍ଟ ଥିଲା ସିଏ ଏଗେନ୍ଷ୍ଟ ଥିଲା କାହାର? ଜୁମନର, ସେଥିପାଇଁ ତାଙ୍କର ସମ୍ପର୍କରେ ଟିକେ ବାଧା ଆସିଥିଲା। ଏବେ ଆମେ ଯିବା question number 21। After the death of Algu's first bullock, ଅଲଗୁର ପ୍ରଥମ ବୁଲକ ଯେତେବେଳେ ମରିଲା, ଅଲଗୁ ସସ୍ପେକ୍ଟେଡ୍, ଅଲଗୁ କ'ଣ ହେଲା? ସନ୍ଦେହ କଲା। That dash, କାହା ଉପରେ ସନ୍ଦେହ କଲା? କ'ଣ ସନ୍ଦେହ କଲା? ଅପସନ୍ ଏ ଦିଆଯାଇଛି Juman had poisoned his bullock.
Option B ଦେଇଛି the bullock had been suffered from fever. Option C ଦେଇଛି the bullock had eaten a lot. Option D ରେ ଦିଆଯାଇଛି Samju had not given any food to the bullock. Option D ତ କେବେ ରାଇଟ୍ ଆନ୍ସର୍ ହେବନି, କାରଣ ତାର ପ୍ରଥମ ବୁଲକ୍ ଯେତେବେଳେ ମଲା, ପ୍ରଥମ ବୁଲକ୍ ମଲା, ତାପରେ ଦ୍ୱିତୀୟ ବୁଲକ୍ଟାକୁ ବିକି ଦେଇଥିଲା ସମଜୁ ସାହୁକୁ, ନାଇଁ କି? ତ ୟାର ପ୍ରଥମ ଆନ୍ସର୍, ପ୍ରଥମ ଯେଉଁ ବୁଲକ୍ ମଲା, କାହିଁକି ସେ ଭାବୁଥିଲା ବୋଧେ ଜୁମନ ବୋଧେ ତାକୁ ବିଷ ଦେଇକି ମାରିଦେଇଛି। ତାର ପ୍ରଥମ ବୁଲକକୁ ଜୁମନ ବୋଧେ ବିଷ ଦେଇକି ମାରିଦେଇଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ଆମ ଆଜି କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍, ତ କ୍ୱେଶ୍ଚନ୍ ନମ୍ବର 22କୁ ଯିବା। Who said "Long live the god that is Punch"? ତ ଏ କଥା କିଏ କହିଥିଲା? Who said "Long live the god that is Punch"? Option D ହେବ ରାଇଟ୍ ଆନ୍ସର୍। ଏ କଥା କିଏ କହିଥିଲା? ଅଲଗୁ ଚୌଧୁରୀ କହିଥିଲେ। ଠିକ୍ ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍। 22 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଅଲଗୁ ଚୌଧୁରୀ। ତ ଆଜିର 22ଟି କ୍ୱେଶ୍ଚନ୍ ଆମେ ଶେଷ କରୁଛେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି କାହାର କିଛି ଡାଉଟ୍ ଥିବ, ଆମ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଆସି ପଚାରି ଦେଇପାରିବ ଇଣ୍ଡିଭିଜୁଆଲ୍ କ୍ୱେଶ୍ଚନ୍। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।